Hello everyone, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ଅପସାରଣ ପଦ୍ଧତି। ପୂର୍ବ କ୍ଲାସ୍ରେ ଆମେ ସରଳ ସହ ସମୀକରଣକୁ ସମାଧାନ କରିଥିଲେ ପ୍ରତିକଳ୍ପନ ପଦ୍ଧତିରେ। ଏହାର ଦ୍ୱିତୀୟ ପଦ୍ଧତି କରିବା ଆମେ ଅପସାରଣ ପଦ୍ଧତି। ଠିକ୍ ଅଛି, ଏହାର ଆଜି ବେସିକ୍ କନସେପ୍ଟ ପଢ଼ିବା। ତ ବହିରେ ଥିବା ଉଦାହରଣ 6 କରିବା ଆଉ ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତ ଆଉ ଡେରି ନକରି ଏହାର ବେସିକ୍ କନସେପ୍ଟକୁ ବୁଝିବା। ମୁଁ ଉଦାହରଣ 6କୁ ନେଇ, ତୁମ ବହିରେ ଥିବା ଉଦାହରଣ 6କୁ ନେଇକି ସେଇଠି ବେସିକ୍ କନସେପ୍ଟ କହିଦେବି। ଠିକ୍ ଅଛି, ତ ବୁଝିବା ପାଇଁ ଚେଷ୍ଟା କରିବ ଆଉ ବୁଝିବା ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ଯେ। ତ ଉଦାହରଣ 6 କ'ଣ ଦେଇ ଦେଖିବା। ଉଦାହରଣ 6କୁ କରିବା ଆମେ, ଦେଖିବା ଉଦାହରଣ 6 କ'ଣ ଦେଇଛି। ଉଦାହରଣ 6ରେ ଇଏ ହେବ, ଦୁଇଟା ଇକ୍ୱେସନ୍ ଦେଇଥିବ, ଇଏ ହଉ ଇକ୍ୱେସନ୍ 1, ଇଏ କଥା ହେଉଥିବ ଇକ୍ୱେସନ୍ 2 ହେଉଥିବ, ଦୁଇଟା ଇକ୍ୱେସନ୍ ଦେଇଥିବ। ତ ଏଇ ଦୁଇଟା ଇକ୍ୱେସନ୍ରେ କ'ଣ କରିବା ଆମେ? ମେଥଡ଼ ମନେ ରଖିବ। ପ୍ରଥମ ଷ୍ଟେପ୍ କହୁଛି, ଏକ୍ସର ସହକୁ ସମାନ କରିବା ନହେଲେ ୱାଇର ସହକୁ ସମାନ କରିବା, ଦୁଇଟା ଭିତରୁ ଗୋଟେ କରିବା। ଦୁଇଟା ଇକ୍ୱେସନ୍ ଦେଇଥିବ, କିନ୍ତୁ ଏକ୍ସର ସହକୁ ସମାନ କରିବା ନହେଲେ ୱାଇର ସହକୁ ସମାନ କରିବା, କେଉଁଟା କରିବା ସାର୍? ଯେଉଁଟା ସୁବିଧା ହେବ, ଯେଉଁଟା ସହଜ ଦେଖାହେବ ନା, ଆମେ ସେଇଟା କରିବା। ଯାହା ସୁନ୍ଦର ଦେଖାହେବ ସେଇଆ କରିବା। ସାର୍, ସୁନ୍ଦର ଦେଖାବାର କ'ଣ ଅଛି? ମୁଁ କହିନି, ଦେଖ ତ ଏଠି କେତେ ଅଛି? 2x ଅଛି। ଏଠି କେତେ ଅଛି? 3x ଅଛି। ଠିକ୍ ଅଛି, କ'ଣ କରିବା? ଏକ୍ସର ସହକୁ ସମାନ କରିବା ମାନେ ଗୋଟେ ଜାଗାରେ 2 ଅଛି ଇକ୍ୱେସନ୍ 1ରେ, ଇକ୍ୱେସନ୍ 2ରେ କେତେ ଅଛି? 3 ଅଛି। ତ ଏଇ ଦୁଇ ଜଣଙ୍କର କ'ଣ ନେବା? ଲସାଗୁ ନେଇଯିବା। ଲସାଗୁ କେତେ ହେବ ତ? 2 ଆଉ 3 6 ହେବ ନା? ତ ଉଭୟ ପଟେ କ'ଣ କରିବା? ମାନେ ଇକ୍ୱେସନ୍ 1ରେ 6x କରିବା ଏଠି, ଇକ୍ୱେସନ୍ 2ରେ ବି କ'ଣ କରିବା? ଏଠି ବି 6x କରିବା। ମୋତେ କହ, ଇକ୍ୱେସନ୍ 1ରେ ଯଦି ଆମେ 6x କରିବା ତାହେଲେ କ'ଣ ଗୁଣିବା ଏଠି? 3 ଗୁଣି ଦେବା। ଇକ୍ୱେସନ୍ 2ରେ ବି ଯଦି କ'ଣ କରିବା, 6x କରିବା ଏଠି, ତ କ'ଣ ଗୁଣିବା? 2 ଗୁଣି ଦେବା। କଥା ବୁଝି ହେଉଛି ତ? 2 ଗୁଣି ଦେବା। ଏକୁ ଯଦି ଏକ୍ସକୁ ସମାନ କଲେ, ଏକ୍ସର ସହକୁ ଯଦି ସମାନ କଲେ ଏଠି ବି 6x ଆସିଯିବ, ଏଠି ବି 6x ଆସିଯିବ, ହେବ ତ? ଏବେ ସାର୍, ଯଦି ୱାଇର ସହ କଥା କ'ଣ କହୁଥିଲେ? ମୁଁ କହିଲି ହଁ, ୱାଇର ସହକୁ ଯଦି ସମାନ କରିବା, ଏଠି କେତେ ଅଛି ୱାଇର ସହକ? 3 ଅଛି। ଏଠି ୱାଇର ସହ କେତେ ଅଛି? 1 ଅଛି। ତାହେଲେ ଗୋଟେରେ ବାହାରିଲା ଇକ୍ୱେସନ୍ 1ରେ କେତେ ଅଛି? 3 ଅଛି ୱାଇର ସହକ। ଇକ୍ୱେସନ୍ 2ରେ କେତେ ଅଛି? 1 ଅଛି। ତ ଏମାନଙ୍କର ଲସାଗୁ ନେଇଯିବା। ଏମାନଙ୍କର ଲସାଗୁ କେତେ ହେବ? 3 ଆଉ 1ର 3 ହେବ। ତ ଇକ୍ୱେସନ୍ 1ରେ ବି କ'ଣ କରିବା? 3y କରିବା। ଇକ୍ୱେସନ୍ 2ରେ ବି କ'ଣ କରିବା? 3y କରିବା। ମୋତେ କୁହ ତ, ଇକ୍ୱେସନ୍ 1ରେ ତ 3y already ହେଇକି ଅଛି। ମୁଁ କହିଲି ହଉ, ତାପରେ କ'ଣ କରିବା? ଇକ୍ୱେସନ୍ 2ରେ ତାହେଲେ କରିବା କ'ଣ କରିବା? 3y କରିବା। 3y ଯଦି କରିବା, ଇକ୍ୱେସନ୍ 2ରେ କ'ଣ କରିଦେବା? 3 ଗୁଣ ଦେବା। ବାସ୍, ଇଏ ହେଲା ପ୍ରଥମ ଷ୍ଟେପ୍। ଠିକ୍ ଅଛି, ତ ଆମେ ଯାହା କହିଲେ ତାକୁ ଆମେ ଏଇ ପ୍ରଥମ ଷ୍ଟେପ୍ ଯାହା କହିଲେ ଆମେ ତାକୁ ଏଇଖିଣା କରିବା। ଉଦାହରଣ 6କୁ ଆମେ ଏଇଖିଣା ଅପସାରଣ ମେଥଡ଼ କରିବା, ଦେଖିବା କ'ଣ ହେଉଛି। ତ ପ୍ରଥମ ଇକ୍ୱେସନ୍ କେତେ ଅଛି? 2x plus 3y minus 8 equal to 0। ମୁଁ ଇକ୍ୱେସନ୍ 1 ଦେଉଛି। 3x plus y minus 5 equal to 0, ଇଏ ଇକ୍ୱେସନ୍ 2 ହଉ। ଠିକ୍ ଅଛି, ମୋତେ କୁହ ଇକ୍ୱେସନ୍ କ'ଣ କରିବା ଆମେ? ୱାଇକୁ ସମାନ କରିବା, ୱାଇର ସହକୁ ସମାନ କରିବା। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିଆ ସାର୍? ୱାଇକୁ ସମାନ କରିବା, ୱାଇର ସହକୁ ଯଦି ସମାନ କରିବା, ଅଲରେଡ଼ି ତ କ'ଣ ଅଛି? 3y ହେଇକି ଅଛି। ତାହେଲେ କେତେ ଗୁଣିଆ? ଏଥର 1 ଗୁଣିଆ। କେତେ ଗୁଣିଆ? 1 ଗୁଣିଆ। ତାହେଲେ ଇଏ କେତେ ହେବ? 2x plus 3y minus 8 equal to 0। ଇଏ ହଉ କେତେ? ଇକ୍ୱେସନ୍ ଥାର୍ଡ଼ ଦେଇଦେବା ୟା ନା। ଇକ୍ୱେସନ୍ 2ରେ କ'ଣ ଗୁଣିଆ ସାର୍? ଏକୁ ହିଁ 3y କରିବା। ତ ୱାଇ ପାଖରେ କେତେ ଅଛି? 1 ଅଛି। ତ କେତେ ଗୁଣିଆ? 3 ଗୁଣିଆ। ତ ଇକ୍ୱେସନ୍ 2ରେ କେତେ ଗୁଣିଆ? 3 ଗୁଣିଆ। 3 ଗୁଣିଆ କେତେ ହେଇଯିବ? 9x ହେଇଯିବ। ପୁରା ଇକ୍ୱେସନ୍ 2ରେ ଗୁଣୁଛି, ଲେଖିଛି ନା, ଇକ୍ୱେସନ୍ 2ରେ 3 ଗୁଣିଆ ମାନେ ଖାଲି ୱାଇ ସାଙ୍ଗରେ ନୁହେଁ, ପୁରା ଇକ୍ୱେସନ୍ରେ ଗୁଣିଆ। ତାହେଲେ କେତେ ହେବ? 9x ହେଇଯିବ 3 ଗୁଣିଆ, ପ୍ଲସ୍ ଇଏ କେତେ ହେଇଯିବ? 3y ହେଇଯିବ। ଏଠି କେତେ ହେଇଯିବ ଦେଖ ତ, ମାଇନସ୍ 5ରେ 3 ଗୁଣିଲେ କେତେ ହେଇଯିବ? ମାଇନସ୍ 15 ଇକ୍ୱାଲ୍ କେତେ ହେଇଯିବ? 0। ଇକ୍ୱେସନ୍ 4 ହଉ, ଇକ୍ୱେସନ୍ 4 ହଉ। ପ୍ରଥମ ଷ୍ଟେପ୍ କହିଥିଲି ୱାଇର ସହକୁ ସମାନ କରିବା ନହେଲେ ଏକ୍ସର ସହକୁ ସମାନ କରିବା। ଦ୍ୱିତୀୟ ଷ୍ଟେପ୍ ଆସୁଛି ଦେଖ, ଅପସାରଣର ଦ୍ୱିତୀୟ ଷ୍ଟେପ୍ କ'ଣ ଆସୁଛି? ଯାହାକୁ ସମାନ କଲେ ତାକୁ ଏଲିମିନେଟ୍ କରିବା, ଯାହାକୁ ସମାନ କଲେ ତାକୁ ଅପସାରଣ କରିବା, ଅର୍ଥାତ୍ ତାକୁ ଡିଲିଟ୍ କରିବା। ମୋତେ କୁହ ତ, କାହାକୁ ସମାନ କରିଥିଲେ ଆମେ? 3y। ଏଠି ବି 3yକୁ ସମାନ କରିଥିଲେ ନା? ମୋତେ କୁହ, ଏଇ ଦୁଇଟା ଏଲିମିନେଟ୍ କେମିତି ହେବ, ଅପସାରଣ କେମିତି ହେବ? ଅପସାରଣ ହେବ କେମିତି? ଯଦି ମିଶାଇ ଦେବା 3y 3y ତ 6y ହେଇଯିବ। ମିଶାଇନେ ହେବ କି ନା? କ'ଣ କରିବାକୁ? ଫେଡ଼ାଣ କରିଦେବା। ଅର୍ଥ ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ 4କୁ କ'ଣ କରିବା? ବିୟୋଗ କରିବା। ଦେଖ ତ, ବିୟୋଗ କଲେ ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସାର୍, ଏମିତି କାହିଁ କଲେ? ଦେଖୁନ, ତୁମେ ଅଷ୍ଟମ ସପ୍ତମରେ କ'ଣ ପଢ଼ିକି ଆସିଥିଲ? ପଲିନୋମିଆଲର ଫେଡ଼ାଣ ପଢ଼ିଥିଲ ନା? କ'ଣ ଥିଲା? 3x plus 2 ରୁ ବିୟୋଗ କରିବ ଯଦି କ'ଣ କରିବ? 4x minus 5କୁ ବିୟୋଗ କରିବ। ତାହେଲେ କ'ଣ ହେଉଥିଲା କୁହ ତ? ଏଠି ଲେଖି ଦେଉଥିଲ 3x plus 2, ପ୍ରଥମ ଯେଉଁଟା ଥିଲା ଲେଖିଦେଉଥିଲ। ଏବେ ଯେଉଁ ମାଇନସ୍ ନା ୟା ଭିତରେ ପୁଟ୍ କରୁଥିଲ, ମାଇନସ୍ ପୁଟ୍ କଲେ ଇଏ କେତେ ହେବ? ଇଏ ହେଇଯିବ -4x। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଇଏ ମାଇନସ୍ ମାଇନସ୍ ଇଏ କେତେ ହେଇଯିବ? +5। ଏଭଳିଆ କର ନା ନାହିଁ? ଚିହ୍ନ ଚେଞ୍ଜ ହୁଏ ନା? ତାପରେ ଏଠି ବି ସେଇଆ ଯେ ଯେହେତୁ ଇକ୍ୱେସନ୍ 4କୁ ଆମେ ଫେରୁଛନ୍ତି, ଇକ୍ୱେସନ୍ 4ରେ ପୁରା ଚିହ୍ନ ଚେଞ୍ଜ କରିବା। ଯାହା କତିରେ ପ୍ଲସ୍ ଥିଲା ମାଇନସ୍ ଦେନି, ୟା କତିରେ ପ୍ଲସ୍ ଥିଲା ମାଇନସ୍ ଦେନି, 15 କତିରେ ମାଇନସ୍ ଥିଲା ତାକୁ ପ୍ଲସ୍ ଦେନି। ମାନେ ଯାହା କତିରେ ପ୍ଲସ୍ ଥିବ ତାକୁ ମାଇନସ୍ କରିବା, ଯାହା କତିରେ ମାଇନସ୍ ଥିବ ତାକୁ ପ୍ଲସ୍ କରିବା, ଏଇଆ ତ କରିବା। ତ ଏବେ କ'ଣ କରିବା? ଯଦି ବୁଝିହେଲା ତ ଦ୍ୱିତୀୟ ଷ୍ଟେପ୍ କ'ଣ ହେଲା? ଯାହାକୁ ସମାନ କରିଥିଲେ ତାକୁ କ'ଣ କରିବା? ଏଲିମିନେଟ୍ କରିବା। ସେଥିପାଇଁ ୟା ନାଁ ହେଇଛି ଏଲିମିନେସନ୍ ମେଥଡ଼ ଅଫ୍ ଏଲିମିନେସନ୍ ବା ଏଲିମିନେସନ୍ ମେଥଡ଼। ଠିକ୍ ଅଛି, ତ କରିବା। ମୋତେ କୁହ ତ, ଏଠି 3y ଅଛି, ଏଠି -3, ଏଇ ଦୁଇଟା କଟିଯିବ କି? ଏଠି କେତେ ହେବ ଉପରେ? 2x, ଏ କେତେ ହେଇଯିବ? -9x ହେବ। 3y minus 3 ତ କଟିଗଲା। ଏଠି ଉପରେ କେତେ ଅଛି? -8। ଏଠି କେତେ ଅଛି? +15। ଆଉ -15 ହେଇକି ନାହିଁ, +15 ହେଇଗଲା, equal to 0। That is that 2x ରୁ 9x ଗଲେ କେତେ ହେବ? -7x ହେବ କି? 2ରୁ 9 ଗଲେ କେତେ ହେବ? -7 ହେବ। ଏକ୍ସ ଏକ୍ସ ତ ରହିଲା। ଇଏ କେତେ ହେଇଯିବ? -7 ପ୍ଲସ୍ 15, ଇଏ କେତେ ହେଇଯିବ? +7 ହେବ କି? Equal to 0। That is that -7x equal to କେତେ ହେବ? -7। That is that x equal to କେତେ ହେବ? -7 by -7 equal to କେତେ ହେବ? 1। ତ x ର ଭ୍ୟାଲୁ କ'ଣ ବାହାରିଲା? ଗୋଟେ କନଷ୍ଟାଣ୍ଟ ବାହାରିଲା, 1 ବାହାରିଲା। ଅତଏବ ୟା ପରେ ପ୍ରତିକଳ୍ପନ ଯେଉଁଭଳିଆ କର ସେଭଳିଆ ହିଁ କରିବ। କ'ଣ x ର x equal to 1କୁ ଇକ୍ୱେସନ୍ କ'ଣ କରିବା? ଇକ୍ୱେସନ୍ 1ରେ ସ୍ଥାପନ କଲେ, ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2ରେ ହଉ, ତୁମେ ଆନ୍ସର୍ ପାଇଯିବ। ଇକ୍ୱେସନ୍ 1ରେ ସ୍ଥାପନ କଲେ, ଇକ୍ୱେସନ୍ 1 କ'ଣ ଦେଇଥିଲା ଲେଖିଦେବା ଥରେ, 2x plus 3y minus 8 equal to 0। That imply that କେତେ ହେବ ଦେଖ ତ, 2 ଗୁଣନ 1 plus 3y minus 8 equal to କେତେ ହେବ? 0। That imply that ଇଏ କେତେ ହେଇଯିବ? 3y, ଏପଟରେ 2 ଇଣ୍ଟୁ 1 ଯେ କେତେ ହେଇଯିବ? 2 ହେଇଯିବ। 2 ମାଇନସ୍ 8 ଯେ କେତେ ହେବ? -6 ଇକ୍ୱାଲ୍ ଟୁ କେତେ ହେବ? 0। That imply that 3y equal to କେତେ ହେବ? -6 ଏପଟେ ଗଲେ କ'ଣ ହେବ? +6। That imply that y equal to କେତେ ହେବ? 6 by 3 equal to 2। ତାହେଲେ y ର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। ଅତଏବ କାଟିଦେବା, ନିର୍ଣ୍ଣୟ ସମାଧାନ କେତେ ବାହାରିଲା ଆମର? ନିର୍ଣ୍ଣୟ ସମାଧାନ କେତେ ହେଲା? X ବାହାରିଲା 1, y ବାହାରିଲା 2। ତ ସମାଧାନ କେତେ ହେବ? 1 ଆଉ 2। ଠିକ୍ ଅଛି, ବୁଝିହେଲା ନା? ତ ଆମେ କ'ଣ କରିବା? ଦୁଇଟା ଷ୍ଟେପ୍ ୟାର ଅପସାରଣ। ପ୍ରଥମେ କ'ଣ କରିବା? x ର ସହକୁ ସମାନ କରିପାରିବା, ନହେଲେ y ର ସହକୁ ସମାନ କରିପାରିବା। ତାପରେ ଯାହାକୁ ସମାନ କରିଛନ୍ତି, ଯାହାର ସହକୁ ସମାନ କରିଛନ୍ତି, ତାକୁ ଏଲିମିନେଟ୍ କରିବା, ତାକୁ ହଟେଇବା। ଠିକ୍ ଅଛି, ବାସ୍ ଅପସାରଣ ଏଇ ଦୁଇଟା ଷ୍ଟେପ୍। ଯଦି ଏ ଭଲସେ ବୁଝିହେଇଛି, ଯଦି ୟା ଦେହରେ ବି କିଛି ଡାଉଟ୍ ଅଛି, ତ ଆମେ କ'ଣ କରିବା? ୟାର ଅନୁଶୀଳନକୁ ଯିବା। ଅନୁଶୀଳନର ପ୍ରତ୍ୟେକ ବିଟ୍ ଆଜି କରିବା। 2 ନମ୍ବର ଫାଷ୍ଟ ଆଇକି ମୁଁ ଆରମ୍ଭ କରୁଛି। 2 ନମ୍ବର ଫାଷ୍ଟ I, ଠିକ୍ ଅଛି। ଦେଖିବା 2 ନମ୍ବର ଫାଷ୍ଟ I କ'ଣ ଦେଇଛି। 2 ନମ୍ବର ଫାଷ୍ଟ I ଦେଖିବା। ପ୍ରଥମ ଇକ୍ୱେସନ୍ ଦେଇଛି x minus y minus 3 equal to 0, ଇଏ ହଉ ଇକ୍ୱେସନ୍ 1। ତାପରେ ଦେଇଛି equation 3x minus 2y minus 10 equal to 0, ଇଏ ହଉ ଇକ୍ୱେସନ୍ 2। ପ୍ରଥମ ଷ୍ଟେପ୍ କ'ଣ କହିଥିଲି? x ର ସହକୁ ସମାନ କରିବା ନହେଲେ y ର ସହକୁ ସମାନ କରିବା। ଠିକ୍ ଅଛି, ତ କ'ଣ କରିବା କୁହ ତ? ଏଠି ତ ଦୁଇଟା ଯାକ ସୁନ୍ଦର ଦେଖାଯାଉଛି ନାଇଁ? ଏଠି ବି ଇକ୍ୱେସନ୍ 1ରେ କ'ଣ ଅଛି? 3 ଗୁଣି ପାରିବା x ର ସହକୁ ସମାନ କରିବା ପାଇଁ, ନହେଲେ ଇକ୍ୱେସନ୍ 1ରେ କ'ଣ କରିପାରିବା? ଯଦି y ର ସହକୁ ସମାନ କରିବା, ତାହେଲେ ଇକ୍ୱେସନ୍ 1ରେ କ'ଣ ଗୁଣିବା? 2 ଗୁଣି ପାରିବା। ତ ଏଠି କ'ଣ କରିବା? x କୁ ସମାନ କରି କରିବା। ଠିକ୍ ଅଛି, x କୁ ସମାନ କଲେ ଇକ୍ୱେସନ୍ 1ରେ କେତେ ଗୁଣିବା? ଗୁଣନ 3 କରିଦେବା। ହେଲା, ଉପରେ କେତେ ହେବ? 3x ହେଇଯିବ, ମାଇନସ୍ କେତେ ହେଇଯିବ? 3y ହେଇଯିବ, ମାଇନସ୍ କେତେ ହେଇଯିବ? 9 ହେବ, ଇକ୍ୱାଲ୍ ଟୁ 0। ଏକୁ ଦେବା ଇକ୍ୱେସନ୍ କେତେ? ଥାର୍ଡ଼ ହେବ। ତାପରେ ଅଛି ଇକ୍ୱେସନ୍ 2ରେ କେତେ ଗୁଣିଆ? କାହାକୁ ସମାନ କରୁଛନ୍ତି ଦେଖ ତ, x କୁ ସମାନ କରୁଛନ୍ତି ନାଇଁ? ଏଠି 3x ହେଲାଣି, ଏଠି ତ 3x ଅଛି, ତାହେଲେ ଆଉ କ'ଣ ଗୁଣିଆ? କିଛି ଗୁଣିଆନି, ମାନେ 1 ଗୁଣିଆ, ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ ତ, ଇଏ ହେଇଯିବ 3x, ଯେଉଁ ଭଳିଆ ଥିଲା ଇକ୍ୱେସନ୍ 2 ସେଭଳିଆ ଲେଖିଦେବା ତାକୁ। ଇକ୍ୱେସନ୍ 2 କ'ଣ ଥିଲା? 3x minus କେତେ ଅଛି? 2y minus 10 equal to 0। ଇଏ ହଉ ଇକ୍ୱେସନ୍ କେତେ? 4। ପ୍ରଥମ ଷ୍ଟେପ୍ ଗଲା। ଏବେ ଦ୍ୱିତୀୟ ଷ୍ଟେପ୍ କ'ଣ କହିଥିଲା? ଯାହାକୁ ସମାନ କରୁଛନ୍ତି ତାକୁ କ'ଣ କରିବା? ଏଲିମିନେଟ୍ କରିବା। କାହାକୁ ସମାନ କରୁଛନ୍ତି? 3x, x ର ସହକୁ ସମାନ କରୁଛନ୍ତି। ଏଠି 3x, ଏଠି 3x, ଦେଖ ତ ମିଶେଇ ଦେନେ ଇଏ କ'ଣ ହେଇଯିବ? 6x ହେଇଯିବ ନା? ଆଉ କଟିଲା କୋଉଠି ଯେ? ଏଲିମିନେଟ୍ କେମିତି ହେଲା? ହେଲାନି ତ? ତ କ'ଣ କରିବାକୁ? ବିୟୋଗ କରିବା। ମାନେ ମୋର କହିବାର କଥା, ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ 4କୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ହେବ? ଇଏ ହେଇଯିବ ମାଇନସ୍, ଚିହ୍ନ ଚେଞ୍ଜ ହେବ। ଏଠି କ'ଣ ହେଇଯିବ? ଇଏ ପ୍ଲସ୍, ଇଏ କ'ଣ ହେଇଯିବ? ପ୍ଲସ୍। ଠିକ୍ ଅଛି, ଏଠି 3x, ଏଠି -3x କଟିଯିବ ନା? ଇଏ କେତେ ହେଇଯିବ ଦେଖ ତ, -3y, ଏଠି କେତେ ହେଇଯିବ? +2y। ଆଉ -2y ହେଇକି ନାହିଁ, ଏଇ ଯେଉଁ ଚିହ୍ନ ଯାହା ଅଛି ସେଇଆ ହେଇଗଲା, +2y। ଏଠି ହେଇଯିବ କେତେ? -9। ଏଠି କେତେ ଅଛି? +10 ଇକ୍ୱାଲ୍ ଟୁ 0। ଏକୁ ସମାଧାନ କରିଦେବା, ୱାଇର ଭ୍ୟାଲୁ ପାଇଯିବା। ମୋତେ କୁହ, -3y plus 2y କ'ଣ ହେବ?
Minus y। ଇଏ କେତେ ହେଇଯିବ? -9 ପ୍ଲସ୍ 10, ଇଏ କେତେ ହେଇଯିବ? ପ୍ଲସ୍ 1 ଇକ୍ୱାଲ୍ କେତେ ହେବ? 0। That implies that minus y equal to minus 1, ଏପଟେ ପ୍ଲସ୍ 1 ଥିଲା, ଏପଟେ ଗଲେ ମାଇନସ୍ 1 ହେବ। Y equal to କେତେ ହେବ? 1। Y equal to କେତେ ହେଲା? 1। ତ y ର ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। ଏକୁ କ'ଣ କରିବା? Y equal to 1 କୁ ଗୋଟେ ଇକ୍ୱେସନ୍ ରେ ପକାଇଦେବା। ଇକ୍ୱେସନ୍ 1 ରେ ସ୍ଥାପନ କରିବା। ସ୍ଥାପନ କଲେ କେତେ ହେବ ଦେଖ ତ। ସ୍ଥାପନ କଲେ ଇକ୍ୱେସନ୍ 1 ରେ କ'ଣ କରିବା? Y ର ଭ୍ୟାଲୁ ପକାଇବା। ତ x minus y, equation 1 କ'ଣ ଥିଲା ଲେଖିଦେବା, x minus y minus 3 equal to 0। That implies that x jar x ତ ରହିବ, ମାଇନସ୍ y ଜାର କେତେ ପକାଇବା? 1। Y ର ତାହେଲେ ଭ୍ୟାଲୁ କେତେ ପାଇଛନ୍ତି? 1 ପାଇଛନ୍ତି। ତ ଏଠି ପକାଇବା କେତେ? 1 minus 3 equal to 0। That implies that x equal to କେତେ ହେଇଯିବ? ମାଇନସ୍ 3। ଆଉ ଗୋଟେ ଷ୍ଟେପ୍ ଲେଖିବା ଏଇଠି। ତ ଏଠି କେତେ ଲେଖିବା? X ଏଠି କେତେ? ମାଇନସ୍ 1 ଆଉ ମାଇନସ୍ 3 କେତେ ହେଇଯିବ? ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେବ? 0। That implies that x equal to କେତେ ହେଇଯିବ? 4। ତ ଅତଏବ ସମାଧାନଟି କେତେ ହେଲା? X ବାହାରିଲା 4, y ବାହାରିଲା 1। ତ ସମାଧାନ କେତେ ହେବ? 4 ଆଉ 1 ହେବ। ଇଏ ଥିଲା କ'ଣ? First beet. ଏବେ କରିବା ଆମେ 2 ନମ୍ବର କ'ଣ କରିବା? ଡବଲ ବିଟ୍ କରିବା। ଦେଖିବା ଡବଲ ବିଟ୍ରେ କ'ଣ ଦେଇଛି। ପ୍ରଥମ ଇକ୍ୱେସନ୍ ଦେଇଛି 3x plus 4y equal to 10। ଇଏ ଦେବ କ'ଣ? ଇକ୍ୱେସନ୍ 1 ହଉ। ଏପଟରେ ଆଉ ଗୋଟେ କ'ଣ ଦେଇଛି ଦେଖିବା, 2x minus 2y equal to କେତେ? 2। ଇଏ ଇକ୍ୱେସନ୍ 2। ଠିକ୍ ଅଛି। ତ ଏବେ କ'ଣ କରିବା? ପ୍ରଥମ ଷ୍ଟେପ୍ କରିବା। ଅପସାରଣର ପ୍ରଥମ ଷ୍ଟେପ୍ କ'ଣ କହୁଛି? X ର ସହକୁ ସମାନ କରିବା ନା y ର ସହକୁ ସମାନ କରିବା? ଏଇଠି ଦେଖ ଯେ ଭଲ କିଏ ଦେଖାଉଛି, ମାନେ ସୁନ୍ଦର କିଏ ଦେଖାଉଛି? ସୁନ୍ଦର ଦେଖାଉଛି ମୋତେ y ର ସହକୁ ସମାନ କରିଦେବା, ମାନୁଛ ନା? କାହିଁକି ଦେଖ ଯେ ଏଠି କ'ଣ ଅଛି, ମୁଁ ଯଦି x ର ସହକୁ ସମାନ କରିବି ତାହେଲେ 3 ଅଛି, ଏଠି 2 ଅଛି, ମାନେ ଲସ କେତେ ଆସିବ? 6 ଆସିବ। ତାହେଲେ ଉଭୟରେ 6 କରିବାକୁ ହେବ, ମାନେ ଇକ୍ୱେସନ୍ 1ରେ କେତେ ଗୁଣିବାକୁ ହେବ? 2 ଗୁଣିବାକୁ ହେବ। ଇକ୍ୱେସନ୍ 2ରେ କେତେ ଗୁଣିବାକୁ ହେବ? 3 ଗୁଣିବାକୁ ହେବ। ହଉ, ତାକୁ ଟିକେ ସାଇଡ଼୍ରେ ରଖ, କିଛି ସମୟ ପାଇଁ ସାଇଡ଼୍ରେ ରଖ। Y ର ସହକ କେତେ ଅଛି ଦେଖ ତ, y ର ସହକ 4 ଅଛି, y ର ସହକ କେତେ ଅଛି? ମାଇନସ୍ 2 ଅଛି। Y ର ସହକ ଏଠି କେତେ ଅଛି? 2 ଅଛି। ତ ଯଦି ମୁଁ କ'ଣ କରିବି, ଇକ୍ୱେସନ୍ 2ରେ ଖାଲି 4 ଆଉ 2ର ଲସ କେତେ ହେବ? 4 ଆଉ 2ର ଲସ କେତେ ହେବ? 4 ହେବ ନା? ହେବ ତ? ତାହେଲେ ଇକ୍ୱେସନ୍ 1ରେ ତ 4 ଅଲରେଡ଼ି ଅଛି, ତ ଇକ୍ୱେସନ୍ 2ରେ କ'ଣ ଅଛି? 4 ନାହିଁ। ତ କ'ଣ କରିବାକୁ? ୟା ଦେହରେ ଇକ୍ୱେସନ୍ 2ରେ ଯଦି 2 ଗୋଟେ ଗୁଣିଦେବା, ଇକ୍ୱେସନ୍ 2ରେ ଯଦି 2 ଗୁଣିଦେବା, ତାହେଲେ କ'ଣ ହେବ? ଇଏ ବି 4y ହେଇଯିବ ନା, ମାଇନସ୍ 4 ହେଇଯିବ ନା? ହେବ ନା ହେବନି? ତାହେଲେ ସୁନ୍ଦର କେଉଁଟା ହେଲା? Y ନା? ବା ସେଇଥିପାଇଁ କହୁଛି ସୁନ୍ଦର କିଏ ହେବ ନା, ସୁନ୍ଦର କିଏ ଦେଖାହେଉଛି, ବା ସେଇଭଳିଆ ହିଁ କର ତା ଦେହରେ କ୍ୱେଶ୍ଚନ୍ ହେଲା। ତ ଏବେ ଦେଖିବା କ'ଣ କରିବା। ଇକ୍ୱେସନ୍ 1ରେ କେତେ ଗୁଣିଆ? 1 ଗୁଣିଆ। ତ କାହିଁକି ମୁଁ ୱାଇର ସହକୁ ସମାନ କରିଛି, ଇଏ କେତେ ହେବ? 3x plus 4y equal to କେତେ ହେଇଯିବ? 10। ଏକୁ ଦେବା କ'ଣ? ଇକ୍ୱେସନ୍ କେତେ ହଉ? ଥାର୍ଡ଼ ହଉ। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 2ରେ କେତେ ଗୁଣିଆ ଆମେ? ଇକ୍ୱେସନ୍ 2ରେ ଗୁଣି କେତେ ଗୁଣିଆ? 2 ଗୁଣିଆ। ଇଏ କେତେ ହେଇଯିବ ଦେଖ ତ, ଇଏ ହେଇଯିବ 4x, ଇଏ କେତେ ହେଇଯିବ? ମାଇନସ୍ 4y equal to କେତେ ହେଇଯିବ? 2 ଗୁଣିଲେ 4, ଇଏ ହେବ ଇକ୍ୱେସନ୍ କେତେ? 2 ଇକ୍ୱେସନ୍ 4। ତ ଏବେ କ'ଣ କରିବା? ଯାହାକୁ ସମାନ କରିଛନ୍ତି ତାକୁ ଏଲିମିନେଟ୍ କରିବା। ଏଇ ଦେଖ ଯେ ପିଲା ଫସନ୍ତି ମିଶାଣ କରିବା ନା ସାର୍ ଫେଡ଼ାଣ କରିବା? ଆପଣ ତ ୟା ପୂର୍ବ ଫାଷ୍ଟ ବିଟ୍ରେ କ'ଣ କଲେ? ଫେଡ଼ାଣ କରିଦେଲେ। କାହିଁକି? ମୋତେ ଏଲିମିନେଟ୍ କରିବାର ଥିଲା। ଏଠି କ'ଣ କରିବା? ଏଠି କ'ଣ କରିବା କୁହ ତ? ଏଠି ମିଶାଣ କରିଦେବା। କ'ଣ କରିଦେବା? ମିଶାଣ କରିବା। କାହିଁକି? ଆମେ ଯାହାକୁ ସମାନ କରିଛନ୍ତି ତାକୁ କ'ଣ କରିବା? ଆମେ ଏଲିମିନେଟ୍ କରିବା। ଏଠି ପ୍ଲସ୍ 4y ଅଛି, ଏଠି ମାଇନସ୍ 4y ଅଛି, ଦୁଇଟା ଯଦି ମିଶିଯିବ କ'ଣ ହେଇଯିବ? ମାଇନସ୍ 4y plus 4y କଟିଯିବ ନା? ତାହେଲେ କ'ଣ କରିବା? ଏଠି ପ୍ଲସ୍ କରିଦେବା। ତାହେଲେ ଇକ୍ୱେସନ୍ ଥାର୍ଡ଼ ପ୍ଲସ୍ କେତେ କରିବା? ଇକ୍ୱେସନ୍ 4। ଆଉ ଥରେ ଭଲସେ ଦେଖ, ଏଠି ମାଇନସ୍ କରିବା ନା ପ୍ଲସ୍ କରିବା ନା, ପିଲାଙ୍କର ଏଠି ବି ଡାଉଟ୍ ଥାଏ। ମୁଁ କହିନି ଦ୍ୱିତୀୟ ଷ୍ଟେପ୍ ଆମର କ'ଣ କହୁଛି? ଯିଏ ସମାନ ଥିବ, ୱାଇର ସହକୁ ଆମେ ସମାନ କରୁଛନ୍ତି, ତ ତାକୁ କ'ଣ କରିବା ଆମେ? ଡିଲିଟ୍ କରିବା, ତାକୁ ହଟେଇବା। ଯଦି ତାକୁ ହଟେଇବା କ'ଣ କରିବା ଆମେ ତାହେଲେ? ତ ଏକୁ କ'ଣ କରିବା? ମିଶେଇ ଦେଲେ ଦେଖୁନ, ପ୍ଲସ୍ 4y minus 4y କଟିଯିବ ନା, 0 ହେଇଯିବ। ବାସ୍ କ'ଣ କରିବା? ସେଇଥିପାଇଁ ମୁଁ ଏଠି ପ୍ଲସ୍ କନି। ପ୍ଲସ୍ କଲେ କେତେ ହେଇଯିବ ଦେଖ ତ, ତାହେଲେ ଏ ଦୁଇଟା ତ କଟିଯିବ, ଏ 3x ଆଉ 4x ମିଶି କେତେ ହେଇଯିବ? 7x equal to ଏଠି 10 ଏଠି 4 ମିଶି କେତେ ହେଇଯିବ? 14। That 7x equal to କେତେ ହେଲା? 14। ତ x ଇକ୍ୱାଲ୍ ଟୁ କେତେ ହେବ? 7x କୁ ଯଦି ହେଲା 14, ତ x କୁ କେତେ ହେବ? X କୁ ହେବ, ଏଠି 7ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେଠି ଯାଇ କ'ଣ ହେବ? ଡିଭାଇଡ଼ ହେବ। ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେବ। ତାହେଲେ x ର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। ଏକୁ କ'ଣ କରିବା? X ର ମାନକୁ ଇକ୍ୱେସନ୍ କ'ଣ କରିବା? ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2ରେ ହଉ ପୁଟ୍ କରିଦେବା। ଇକ୍ୱେସନ୍ 1ରେ ସ୍ଥାପନ କଲେ, ସ୍ଥାପନ କଲେ ଇକ୍ୱେସନ୍ 1 କ'ଣ ଦେଇଥିଲା ଦେଖ ତ। ଇକ୍ୱେସନ୍ 1 କ'ଣ ଦେଇଥିଲା? ଦେଇଥିଲା 3x plus 4y equal to 10। That that କେତେ ବାହାରିଥିଲା? ଏକ୍ସର ମାନ ବାହାରିଥିଲା ନା? 3 ଇଣ୍ଟୁ କେତେ କରିବା? 2 plus 4y equal to କେତେ? 10। That imply that 4y ଏପଟ 3 ଯେଉଁ ଏ 3 ଇଣ୍ଟୁ 2 କେତେ ଥିଲା? 6 ହେଇଥିଲା। ଏପଟେ ଗଲେ କେତେ ହେବ? ମାଇନସ୍ 6 ହେବ। ତ 10 ମାଇନସ୍ 6 ହେଇଯିବ, ଇକ୍ୱାଲ୍ ଟୁ କେତେ? 4। That imply that y equal to କେତେ ହେବ? 4 by 4 equal to 1। ଏଇ ଯେଉଁ 4 ଥିଲା, ଏଠି ମଲ୍ଟିପ୍ଲାଏ ହେଇକି ଏଠି ଯାଇ କ'ଣ ହେଲା? ଡିଭାଇଡ଼ ହେଲା। ତ ୱାଇର ଭ୍ୟାଲୁ କେତେ ବାହାରିଲା? 1। ଅତଏବ ନିର୍ଣ୍ଣେୟ ସମାଧାନଟି କେତେ ହେଲା? ଏକ୍ସ ଜାଗାରେ କେତେ ବାହାରିଲା? 2। ୱାଇ ଜାଗାରେ ବାହାରିଲା କେତେ? 1। ଠିକ୍ ଅଛି। ଇଏ ଥିଲା ତୁମର ଡବଲ ବିଟ୍ର କ୍ୱେଶ୍ଚନ୍। ବହୁତ ସହଜ ନା ଇଏ? ମାନୁଛ ତ ଏତିକି ପ୍ରତିକଳ୍ପନ ଠାରୁ ସହଜ। ମୋତେ ତ ଇଏ ବହୁତ ସହଜ ଲାଗେ। ବହୁତ ପିଲାମାନଙ୍କୁ ବି ଅପସାରଣ ମେଥଡ଼ ନା ବହୁତ ସହଜ ଲାଗେ। ଏବେ କ'ଣ କରିବା? ଥାର୍ଡ଼ ବିଟ୍ କରିବା। ଠିକ୍ ଅଛି। ଥାର୍ଡ଼ ବିଟ୍ର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। କ୍ୱେଶ୍ଚନ୍ ଦେଇଛି, ପ୍ରଥମେ ଇକ୍ୱେସନ୍ ଅଛି 3x minus 5y minus 4 equal to 0, equation 1 ହଉ। ତାପରଟା କ'ଣ ଦେଇଛି? 9x equal to 2y minus 1। ଠିକ୍ ଅଛି। ଏ ତ ଇକ୍ୱେସନ୍ରେ ନାହିଁ, ଇକ୍ୱେସନ୍ ଅଛି ଯେ ତା କ'ଣ କରିବା? ଆମେ ସଜେଇ ଦେବା ତାକୁ। ଇଏ କେତେ ହେବ ଦେଖ ତ? 9x, ଏପଟର ପ୍ଲସ୍ 2y ଅଛି, ଏପଟିକି ଆସିଲେ କେତେ ହେବ? ମାଇନସ୍ 2y। ଏପଟର ମାଇନସ୍ 1 ଅଛି, ଏପଟିକି ଆସିଲେ କ'ଣ ହେବ? Plus 1 equal to 0। Equal ସାଇନ୍ର ଯେତେବେଳେ କ'ଣ କରିବ, ଇକ୍ୱାଲ୍ ଚିହ୍ନ ଥିବ, ତା ଯଦି ପାର୍ଶ୍ୱ ଚେଞ୍ଜ କରିବ, ତାହେଲେ କ'ଣ ହେବ? ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଇଏ କହୁ ଇକ୍ୱେସନ୍ କେତେ ହେବ? 2 ହେବ। ଠିକ୍ ଅଛି। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଦେଖିବା। ଏକୁ ଟିକେ ଇରେଜ୍ କରିଦେବା, ମଝିରେ ଯିଏ ଥିଲା ତାକୁ କ'ଣ କରିବା ଆମେ? ଇରେଜ୍ କରିଦେବା। ଠିକ୍ ଅଛି। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମେ ପାଇଗଲେ। ଏବେ କ'ଣ କରିବା ଦେଖ, ଇକ୍ୱେସନ୍ 1ରେ କ'ଣ ଅଛି, କାହାକୁ ସମାନ କରିବା ଦେଖ ତ। ଏଠି ବି କିଏ ଗୋଟେ ସୁନ୍ଦର ଦେଖାଯାଉଛି ଦେଖ, କିଏ ସୁନ୍ଦର ଦେଖାଯାଉଛି? ଏକ୍ସ ହିଁ ଦେଖାଯାଉଛି। କାହିଁକି? ଏଠି 5 ଅଛି, ଏଠି 2 ଅଛି। 5 2ର ଲସାଗୁ କେତେ ହେଇଯିବ? 10। ତାହେଲେ ଉଭୟରେ 10 କରିବାକୁ ହେବ। ଇକ୍ୱେସନ୍ 1ରେ ବି ୱାଇର ସହକୁ 10 କରିବାକୁ ହେବ, ଇକ୍ୱେସନ୍ 2ରେ ବି ୱାଇର ସହକୁ 10 କରିବାକୁ ହେବ। ଏଠି କିନ୍ତୁ ଦେଖ ତ, ତାକୁ ଟିକେ ସାଇଡ଼୍ ରଖ। ଏପଟେ ଦେଖ ତ, ଏକ୍ସର ସହଗ ଏଠି କେତେ ଅଛି? 3 ଅଛି। ଏକ୍ସର ସହଗ ଏଠି କେତେ ଅଛି? 9 ଅଛି। ତାହେଲେ 3 ଆଉ 9ର ଲସାଗୁ କେତେ ହେଇଯିବ? 9 ହେବ। ତାହେଲେ ଉଭୟ ଇକ୍ୱେସନ୍ରେ 9 କରିବାକୁ ହେବ। ଅଲରେଡ଼ି ଇକ୍ୱେସନ୍ 2ରେ 9 ତ ହେଇକି ଅଛି, ତାହେଲେ ଇକ୍ୱେସନ୍ 1ରେ ଆମକୁ 9 କରିବାକୁ ହେବ। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିବାକୁ ହେବ? 3 ଗୁଣିବାକୁ ହେବ। ଏଠି ଥରକେ ଗୁଣିଲା ବେଳକୁ, ମାନେ ଗୋଟେ ଇକ୍ୱେସନ୍ରେ ଗୁଣିଲା ବେଳକୁ ହେଇଯାଉଛି। ତ ସେଇଥିପାଇଁ କହୁଛି ସୁନ୍ଦର କିଏ ଅଛି? ତାହେଲେ ଏକ୍ସ ଅଛି। ତ ଏକ୍ସର ସହକୁ ଆମେ ସମାନ କରିବା। ତ କ'ଣ ଗୁଣିଆ? ଇକ୍ୱେସନ୍ 1ରେ କେତେ ଗୁଣିଆ ଆମେ? 3 ଗୁଣିଦେବା। ଇକ୍ୱେସନ୍ 1ରେ 3 ଗୁଣିଲେ କେତେ ହେବ ଦେଖ ତ? 9x ହେଇଯିବ। ତାପରେ ଇଏ କେତେ ହେଇଯିବ? 3 ଗୁଣିଲେ ଇଏ କେତେ ହେଇଯିବ? ମାଇନସ୍ 15y। ଇଏ କେତେ ହେଇଯିବ? ମାଇନସ୍ 12 ଇକ୍ୱାଲ୍ ଟୁ 0। ମାଇନସ୍ 4 ଥିଲା, 3 ଗୁଣି ଦେଲେ ମାଇନସ୍ 12 ହେଇଯିବ। ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣିଆ? ଇକ୍ୱେସନ୍ 2ରେ କେତେ ଗୁଣିଆ? 1 ଗୁଣିଦେବା। ଅଲରେଡ଼ି 9x ହେଇକି ଅଛି ସିଏ, ତାହେଲେ ଆଉ ତାକୁ କ'ଣ କରିବା ଯେ? କିଛି କରିବାନି, 1 ଗୁଣିଦେବା। ତ 9x ଇଏ କେତେ ହେଇଯିବ? ମାଇନସ୍ 2y। ଇଏ ମାଇନସ୍ କେତେ ଯିବ? ନା, plus equal to plus 1 equal କେତେ ହେବ? 0 ହେବ। ତ ଏବେ କ'ଣ କରିବା? ଏବେ ଦେଖ, ପ୍ରଥମ ଷ୍ଟେପ୍ ଗଲା ଏକ୍ସକୁ ସମାନ, ଏକ୍ସର ସହକୁ ସମାନ କରିବା, ନହେଲେ ୱାଇର ସହକୁ ସମାନ କରିବା। ଦ୍ୱିତୀୟ ଷ୍ଟେପ୍ କହୁଛି ଯାହାକୁ ସମାନ କଲେ ତାକୁ ଏଲିମିନେଟ୍ କରିବା। ମୋତେ କୁହ ତ, ଏଠି 9x ଅଛି, ଏଠି 9x ଅଛି। ଏକୁ ଯଦି ମିଶାଇ ଦେବା, ଏମାନେ ଏଲିମିନେଟ୍ ହେଇଯିବେ କି? ଏମାନେ କଟିଯିବେ କି? ନା। ତ କ'ଣ କରିବା? ଏକୁ ବିୟୋଗ କରିବା। ମାନେ ଏକୁ ଦେବା, ଇଏ ହଉ ଆମର ଇକ୍ୱେସନ୍ ଥାର୍ଡ଼, ଇଏ ହଉ ଇକ୍ୱେସନ୍ 4। ତ ଆମେ କ'ଣ କରିବା? ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ 4କୁ ବିୟୋଗ କରିବା। ତ ବିୟୋଗ କଲେ ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 9x ଇଏ ପ୍ଲସ୍ 9x plus 9x, ଇଏ ମାଇନସ୍ 9x କ'ଣ ହେବ? କଟିଯିବ ନା? ଉପରେ କେତେ ଅଛି? ମାଇନସ୍ 15y। ଇଏ କେତେ ଅଛି? ପ୍ଲସ୍ 2y। ଏଠି କେତେ ଅଛି? ମାଇନସ୍ 12। ଇଏ କେତେ ଅଛି? ମାଇନସ୍ 1 equal to 0। That imply that ଏକୁ ଲେଖିପାରିବେ କେତେ? ମାଇନସ୍ 13y। ଏଠି କେତେ ହେଇଯିବ? ମାଇନସ୍ 13 ଇକ୍ୱାଲ୍ କେତେ ହେବ? 0। That imply that y equal to ଏପଟେ ମାଇନସ୍ 13 ପ୍ଲସ୍ ମାଇନସ୍ ହେଇକି ଥିଲା, ଏଠି 13 ମାଇନସ୍ ହେଇକି ଥିଲା, ଏପଟେ ଗଲେ କ'ଣ ହେବ? ପ୍ଲସ୍ ହେବ। ଏଠି ମାଇନସ୍ 13 କ'ଣ ହେଇଥିଲା? ଗୁଣନ ହେଇକି ଥିଲା। ଏପଟିକି ଆସିଲେ କ'ଣ ହେବ? ହରଣ ହେବ ମାଇନସ୍ 13। ତାହେଲେ 13 13 କଟିଗଲେ କେତେ ରହିବ? ମାଇନସ୍ 1 ରହିବ କି? ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ତ ଏବେ କ'ଣ କରିବା? Y equal to minus 1କୁ y equal to minus 1 ର ମାନକୁ କ'ଣ କରିବା? ଇକ୍ୱେସନ୍ 1ରେ ସ୍ଥାପନ କଲେ ଇକ୍ୱେସନ୍ 1 କ'ଣ ଦେଇଥିଲା ଦେଖ ତ। ଇକ୍ୱେସନ୍ 1 କ'ଣ ଦେଇଥିଲା? 3x minus 5y minus 4 equal to 0। That imply that 3x minus 5 into y ଜାଗାରେ କେତେ କରିବା? ମାଇନସ୍ 1 ପକେଇବା, ମାଇନସ୍ କେତେ ଅଛି? 4 equal to 0। That imply that ଏଠି ଲେଖିପାରିବା 3x, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଗୁଣନ କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 ଇଣ୍ଟୁ 1 କେତେ ହେବ? 5 minus 4 equal to 0। That imply that ଏଠି ଲେଖିପାରିବା 3x plus 1 equal to 0। 5 ରୁ 4 ଗଲେ ମାଇନସ୍ 1, 5ରୁ 4 ଗଲେ କେତେ ହେବ? 1 ହେବ। ତ ଏକ୍ସର ଭ୍ୟାଲୁ କେତେ ଆସିବ ଦେଖ ତ। ଏଠି ପ୍ଲସ୍ 1 ଥିଲା, ସେପଟେ ଗଲେ କେତେ ହେବ? ମାଇନସ୍ 1। ଏଠି 3 କ'ଣ ହେଇଥିଲା? ଗୁଣନ ହେଇଥିଲା। ଏଠି ଗଲେ କ'ଣ ହେବ? ହରଣ ହେବ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? -1/3। ତ ନିର୍ଣ୍ଣୟ ସମାଧାନଟି କ'ଣ ହେବ? ନିର୍ଣ୍ଣୟ ସମାଧାନଟି କେତେ ବାହାରିଲା? ଏକ୍ସର ବାହାରିଲା -1/3, ୱାଇ କେତେ ବାହାରିଲା? -1। ଇଏ ହେବ ତାର ରାଇଟ୍। ଠିକ୍ ଅଛି। ଏଥର ଆଇଭି କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଆଇଭିରେ କ'ଣ ଦେଇ ଦେଖ ତ। କ୍ୱେଶ୍ଚନ୍ ଆଇଭିକି ଦେଖିନା ବହୁତ ପିଲା ଡରନ୍ତି, କ'ଣ ଦଶମିକ ଆସିଗଲା, ଦଶମିକ ତ ଆମକୁ ଆସେନି। କିନ୍ତୁ ବହୁତ ସହଜ ଅଛି। ଦେଖ ଯେ ପ୍ରଥମ ଇକ୍ୱେସନ୍ କ'ଣ ଅଛି ଦେଖ ତ। ପ୍ରଥମ ଇକ୍ୱେସନ୍ ଅଛି 0.4x minus 1.5y equal to 6.5। ଇଏ କ'ଣ ଅଛି? ପଏଣ୍ଟରେ ଅଛି। ହଉ, ଆମେ ପଏଣ୍ଟରେ ବି ନେଇ କରିପାରିବା, ନହେଲେ ଏକୁ କ'ଣ କରିବା, ଭଗ୍ନାଂଶରେ ପ୍ରକାଶ କରିକି ବି ଆମେ ପାଠ କରିପାରିବା। ଦେଖିବା କ'ଣ ଇଏ ଅଛି। ଏକୁ କ'ଣ କରିବା ଆମେ ଯେଉଁଭଳିଆ ପଢ଼ୁଛନ୍ତି ନା, ଏଇଭଳିଆ ସମୀକରଣକୁ ଆମେ ଆଣିବା। ଯେମିତି ଫାର୍ଷ୍ଟ I, double I ଆଉ ଥାର୍ଡ଼ ଆଇରେ ଯେଉଁଭଳିଆ ଇକ୍ୱେସନ୍ ଥିଲା, ଆମେ ସେଇ ଇକ୍ୱେସନ୍କୁ ଆଣିବା। ଦେଖିବା, ଏକୁ ଲେଖିପାରିବି 0.4 ଏକ୍ସକୁ ଲେଖିପାରିବି କେତେ କୁହ ତ? 4/10 ଏକ୍ସ ଲେଖିପାରିବି। ଏଠି ବି ଲେଖିପାରିବି ମାଇନସ୍ 15/10 ୱାଇ ଲେଖିପାରିବି, ଇକ୍ୱାଲ୍ ଟୁ ଏକୁ ଲେଖିପାରିବି କେତେ? 65/10 ଲେଖିପାରିବି। ଲେଖିପାରିବି ନା ନାହିଁ? ପଢ଼ିଛ ନା ପଢ଼ିନ? 0.4 ଇକ୍ୱାଲ୍ ଟୁ କେତେ ହେବ? ଦଶମିକ ପରେ ଯେତେଟା ସଂଖ୍ୟା ଥିବ ତଳେ ଏକର କେତେଟା ଶୂନ ହେବ? ସେଟା ଶୂନ ହେବ ନାଇଁ? ସେଥିପାଇଁ 4/10 କୁହନ୍ତି ଏକୁ। 4/10ର ଭ୍ୟାଲୁ କେତେ ହେବ? 0.4 ହେବ। ହରିକି ବି ଦେଖିପାରିବେ, ଠିକ୍ ଅଛି। ତ ଏଇଭଳିଆ କ'ଣ ହେଲା, ଏପଟେ ଲେଖିଦେଲେ 4/10 y, 4/10 x, ଇଏ କେତେ ହେବ? ମାଇନସ୍ 15/10 y equal to 65/10। ଏବେ କ'ଣ କରିବା? 10 ସବୁ ଅଛି ନା, 10 ଗୁଣି ଦିଅ। 10 ଗୁଣି ଦେଲେ କେତେ ହେଇଯିବ? 4x minus କେତେ ହେଇଯିବ? 15 ୱାଇ ଇକ୍ୱାଲ୍ ଟୁ କେତେ ହେବ? 65 ହେଇଯିବ ବି। ଏବେ ଇକ୍ୱେସନ୍ 1 ପଳେଇ ଆଇଲା କି? ଏବେ ଆମକୁ ଯେଉଁଭଳିଆ ଇକ୍ୱେସନ୍ ଫାର୍ଷ୍ଟ I, double ଆଇରେ ଦେଖିଥିଲେ, ସେଇଭଳିଆ ଆଇଲା ନା? ଆଇଲା ନା ଆଇଲାନି? ଆସିଲା ତ। ଏବେ କ'ଣ କରିବା? ଆଉ ଗୋଟେ ଯେଉଁ ଇକ୍ୱେସନ୍ ଦେଇଥିଲା, କ'ଣ ଦେଇଥିଲା ସିଏ? 0.3x, ଆଉ ଗୋଟେ ସମୀକରଣ ଯେଉଁ ଇକ୍ୱେସନ୍ 2 ଯେଉଁଟା ଦେଇଥିଲା, ଆମେ ଦେଖିବା ତାକୁ, ପ୍ଲସ୍ 0.2y equal to କେତେ ଦେଇଥିଲା? 0.9। ମୋତେ କହ ତ, ଏକୁ ବି ସେଇଭଳିଆ ଉପରେ ଯେଉଁଭଳିଆ କଲେ, ଏକୁ ବି ଏଇଭଳିଆ ଯଦି କରିବା ତ କ'ଣ ହେବ? ଇଏ ହେଇଯିବ 3x plus କେତେ ହେଇଯିବ? 2y equal to କେତେ ହେବ? 9। ଉପରେ ଯେଉଁଭଳିଆ କରିନି ବାସ୍ ସେଇଭଳିଆ କ'ଣ କରିବା? ଏଇ 0.3 ହେଇଥାନ୍ତା କେତେ? 3/10। ଏଠି କେତେ ହେଇଥାନ୍ତା? 0.2ଟା ହେଇଥାନ୍ତା କେତେ? 2/10। ଏଠି କେତେ ହେଇଥାନ୍ତା? 0.9ଟା କେତେ ହେଇଥାନ୍ତା? 9/10। ତା ଦେହରେ 10 ମଲ୍ଟିପ୍ଲାଏ କରିଦେଲେ ଏଇଭଳିଆ ଆସିବ। ତ ଇଏ ହଉ ଇକ୍ୱେସନ୍ 2। ଠିକ୍ ଅଛି। ଇକ୍ୱେସନ୍ 1 କ'ଣ ଦଶମିକରେ ଦେଇଥିଲା, ଆମେ ତାକୁ ପୁରା କ'ଣ କଲେ? ପୂର୍ଣ୍ଣ ସଂଖ୍ୟା ଆକାରରେ ସବୁ ପୁରା ସମୀକରଣ ଯେଉଁଭଳିଆ ଦେଇଥିଲା ଡବଲ୍ I ବିଟ୍ରେ, ଥାର୍ଡ଼ I ବିଟ୍ରେ, ତ ଆମେ ସେଇଭଳିଆ ତାକୁ କରିଦେଲେ। କ'ଣ ଅଛି ସମୀକରଣ, କ'ଣ ଅଛି ତାକୁ ଦେଖିବା ଆମେ। ଦେଖିବା ପାଇଁ ତାକୁ କ'ଣ କହୁଛି, ମୁଁ ଏଠି ବକ୍ସ କରିଦେଉଛି ତାକୁ। ଠିକ୍ ଅଛି। ଦେଖ ତ, ଇଏ ହେଲା ଗୋଟେ ସମୀକରଣ, ଆଉ ଗୋଟେ ସମୀକରଣ, ଆଉ ଗୋଟେ କ'ଣ ଅଛି? ଏଇଟା ଯେଉଁଟା ହେଲା, ଇଏ ହେଲା ଆମର ଦୁଇଟା ସମୀକରଣ। ଠିକ୍ ଅଛି। ଏଇ ଦୁଇଟା ସମୀକରଣ କଥା ଏବେ ଆମେ ଏକୁ ସମାଧାନ କରିବା, ଅପସାରଣ ପଦ୍ଧତିରେ କରିବା। ମୋତେ କୁହ ତ, ଏବେ କ'ଣ କରିବା? କେଉଁଟା ସୁନ୍ଦର ଦେଖାଯାଉଛି? ଏଠି 15 ଅଛି, ଏଠି କେତେ ଅଛି? 2 ଅଛି। ଓ ବାବାରେ, ଏଠି 15 ଅଛି, 2 ଅଛି। ୱାଇକି ସମାନ କରିବା କି? ୱାଇର ସହକୁ ସମାନ କରିବା କି? ନା ନା, ଏକ୍ସର ସହକୁ ସମାନ କରିବା। 4 ଆଉ 3 ଲସାଗୁ କେତେ ହେବ କୁହ ତ? 4 ଆଉ 3 ଲସାଗୁ କେତେ ହେଇଯିବ? 12 ହେଇଯିବ ନା? ତେଣୁ ଉଭୟରେ ଏକ୍ସର ସହକୁ କ'ଣ କରିବା ଆମେ? 12 କରିବା। ଠିକ୍ ଅଛି। ଏବେ ତ ମେଥଡ଼ ଶିଖି ସାରିଲଣି, ତ ଏବେ ଟିକେ ଆମେ ଜଲ୍ଦି କରିବା ଆଉ ସ୍ପିଡ଼ରେ ଯିବା, ଦେଖିବା। ତ ଇକ୍ୱେସନ୍ 1ରେ ତାହେଲେ କ'ଣ ଗୁଣିଆ? ଇକ୍ୱେସନ୍ 1ରେ କେତେ ଗୁଣିଆ ଆମେ? 3 ଗୁଣିଆ। 3 ଗୁଣିଲେ କେତେ ହେଇଯିବ ଦେଖୁନ? ଏ ହେଇଯିବ 12x minus 3 ଗୁଣିଲେ କେତେ ହେଇଯିବ? 45y। 15ରେ 3 ଗୁଣିଲେ 45 ହେବ, ଇକ୍ୱାଲ୍ ଟୁ ଏଠି 3 ଗୁଣିଆ, ଏ କେତେ ହେବ? 3 ପଞ୍ଚା 15, 5 ହେଲା 1, 318 କେତେ ହେବ? 19। କେତେ ହେଲା? 195। ଏକୁ ଦେବା ଇକ୍ୱେସନ୍ ଥାର୍ଡ଼। ତାପରେ ଇକ୍ୱେସନ୍ 2ରେ କେତେ ଗୁଣିଆ? ଇକ୍ୱେସନ୍ 2 କ'ଣ ଅଛି? ଇକ୍ୱେସନ୍ 2ରେ କେତେ ଗୁଣିଆ? 4 ଗୁଣି ଦେବା, 12 କରିବା ପାଇଁ, 12x କରିବା ପାଇଁ ଏକୁ। ତ ଇଏ କେତେ ହେଇଯିବ? ଇଏ ତ 12x ହେଇଯିବ। ଇଏ କେତେ ହେଇଯିବ? 4 ଗୁଣୁଛନ୍ତି, ଇଏ କେତେ ହେବ? 4 2 ଗୁଣିଲେ କେତେ ହେବ? 8y equal to ଏଠି କେତେ ହେବ? କେତେ ଗୁଣୁଛନ୍ତି? 4 ଗୁଣୁଛନ୍ତି ନା? 4 ଇଣ୍ଟୁ 9 କେତେ ହେବ? 36। ଇଏ ହଉ ଇକ୍ୱେସନ୍ 4। ତ ଏବେ କ'ଣ କରିବା? ଇକ୍ୱେସନ୍ 1, ଇକ୍ୱେସନ୍ ଥାର୍ଡ଼ ଆଉ ଇକ୍ୱେସନ୍ 4 ପାଇଗଲେ। ଏବେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ଟା, ଅପସାରଣର ଦ୍ୱିତୀୟ ଷ୍ଟେପ୍ କ'ଣ କରିବା? ଏକୁ ଯାହାକୁ ସମାନ କରିଥିଲେ ତାକୁ ଏଲିମିନେଟ୍ କରିବା। ସମାନ କାହାକୁ କରିଥିଲେ? 12x, 12x ଅଛି। ତ ଏକୁ ଏଲିମିନେଟ୍ କଲେ, ଏକୁ ଡିଲିଟ୍ କଲେ କ'ଣ କରିବା? ଏକୁ ଫେଡ଼ାଣ କରିବା। ଏଠି ମାଇନସ୍ କରିବା, ଏଠି କ'ଣ ହେବ? ମାଇନସ୍ ହେବ, ଏଠି ବି ମାଇନସ୍ ହେବ। ତ କ'ଣ କଲେ ଆମେ? ଇକ୍ୱେସନ୍ ଥାର୍ଡ଼ରୁ କ'ଣ କଲେ? ଇକ୍ୱେସନ୍ 4କୁ ବିୟୋଗ କରିବା। ବିୟୋଗ କଲେ କେତେ ହେବ ଦେଖ ତ। ଇଏ ପ୍ଲସ୍ 12x minus 12x କଟିଯିବ। ଏଠି କେତେ ହେବ? ମାଇନସ୍ 45y ମାଇନସ୍ କେତେ ହେଇଯିବ? 8y। ଏପଟରେ କେତେ ହେଇଯିବ? 195 ମାଇନସ୍ କେତେ ହେଇଯିବ? 36। ଠିକ୍ ଅଛି। ଏକୁ ସମାଧାନ କରିବା, ୱାଇ ର ଭ୍ୟାଲୁ ପାଇଯିବା। ମୋତେ କହୁଛ 45 minus 45 minus 8 କେତେ ହେଇଯିବ? ଏ କେତେ? Minus 53y equal to ଏପଟେ କେତେ ହେବ ଦେଖ ତ, 95ରୁ 36 ଫେରିଆ, 195ରୁ 36 ଫେରିଆ। ହଉ, ମୁଁ କହୁଛି ଇଏ 195 ନାହିଁ, 196 ଅଛି। ଦେଖ ତ ଫେରାଣ କେତେ ଫାଷ୍ଟ କରିବା ଆମେ। 195 ନାହିଁ, ଇଏ କେତେ ଅଛି? 196 ଅଛି। ମନେ କରିବା ଏଭଳିଆ, 196ରୁ 36 ଗଲେ କେତେ ହେବ କହ ତ? 196ରୁ 36 ଗଲେ ଆଉ କେତେ ହେବ? 160 ହେବ କି? 160 ହେବ କି? କିନ୍ତୁ ଫେରିଆ କେତେ? 195 ଆମେ ଫେରିଛନ୍ତି କେତେ? 196। ତାହେଲେ ଆଉ ଗୋଟେ କ'ଣ କରିବା? ଆଉ ଗୋଟେ -1 କରିଦେବା। ତାହେଲେ କେତେ ହେଇଯିବ? 159 ହେବ କି? ମେଥଡ଼ କିଛି ବୁଝିପାରିଲ ତ? ଇଏ ସର୍ଟ ଟ୍ରିକ୍। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ମୁଁ ବହୁତ ସର୍ଟ ଟ୍ରିକ୍ ୟା ଦେହରେ ଦେବି ଯେ କାଲକୁଲେସନ୍ କେମିତି ଫାଷ୍ଟ ହେବ ତା ବିଷୟରେ ମୁଁ କହିବି। ଠିକ୍ ଅଛି। ଇଏ କେତେ ହେଇଯିବ? 195ରୁ 36 ଏଇଭଳିଆ ଯେ ଫେରିଦେବ। କେତେ ହେଲା? 159। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 159 ବାଇ କେତେ ହେବ? -53। ଏ ତ ତିନି ଗୁଣ କରୁଥିବ, ଇଏ ତ ଦେଖା ହେବା କଥା। ମାଇନସ୍ କେତେ ହେବ ତାହେଲେ? 3 ହେବ। ତ ୱାଇର ଭ୍ୟାଲୁ କେତେ ବାହାରିଲା? -3। ଏବେ କ'ଣ କରିବା? ଏକୁ ନେଇକି ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିବା। ତ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? -3 କୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ଇକ୍ୱେସନ୍ 1ରେ ସ୍ଥାପନ କଲେ ଦେଖିବା ଇକ୍ୱେସନ୍ 1ରେ କ'ଣ ହେବ। ଇକ୍ୱେସନ୍ 1ରେ କ'ଣ ଅଛି? 4x minus 15 ଗୁଣନ ୱାଇରେ କେତେ ହେଲେ କରିବା? -3 ଇକ୍ୱାଲ୍ ଟୁ ଏପଟେ ଦେଇଥିଲା 65। That imply that 4x minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। 15 3 ଗୁଣ କେତେ ହେବ? 45। ଇକ୍ୱାଲ୍ ଟୁ କେତେ ଅଛି ଏପଟର? 65। That imply that 4x equal to କେତେ ହେବ? 65 ମାଇନସ୍ କେତେ ହେବ? 45 ଇକ୍ୱାଲ୍ ଟୁ କେତେ ହେଇଯିବ? 20। ଏକ୍ସର ଭ୍ୟାଲୁ କେତେ ହେଇଯିବ? 20 ବାଇ କେତେ ହେବ? 4 ଇକ୍ୱାଲ୍ ଟୁ 5। ତ ଅତଏବ ସମାଧାନଟି କ'ଣ ଆଇଲା? ଏକ୍ସ ଆଇଲା 5, ୱାଇ ଆଇଲା -3। ଠିକ୍ ଅଛି। ଏବେ ଯିବା କ୍ୱେଶ୍ଚନ୍ କେଉଁଠି? କ୍ୱେଶ୍ଚନ୍ ଯିବା ଆମେ ଭିକୁ ଯିବା। ଠିକ୍ ଅଛି। ଭି ବି ଭୟାନକ ଅଛି ନା କ'ଣ? ନା ବି ଦେଖା ହଉ ସେ ଭୟାନକ, କିନ୍ତୁ ଇଏ ହେଇଯିବ। ଦେଖ ଯେ କ'ଣ ଅଛି, ଦେଖ ତ ଅଛି √2x plus √3y equal କେତେ ଅଛି? 0। ଇଏ ହଉ କ'ଣ ପ୍ରଥମ ଇକ୍ୱେସନ୍। ଇଏ ପ୍ରଥମ ଇକ୍ୱେସନ୍ କେତେ ହଉ? ଇକ୍ୱେସନ୍ 1 ହଉ। ଠିକ୍ ଅଛି। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇ ଦେଖ ତ, ଦ୍ୱିତୀୟ ଇକ୍ୱେସନ୍ ଦେଇଛି √5x plus √2y equal କେତେ ଦେଇଛି? 0। ଇକ୍ୱେସନ୍ 2 ହଉ। ରୁଟ୍ ଟୁରେ ଆଇଲା ନା? ହଉ, ତ ଆମେ କ'ଣ କରିବା ଦେଖ ତ, ଏଠି ବି ସେଇଆ କରିବା। ରୁଟ୍ ଅଛି ତ ରୁଟ୍କୁ ଭୁଲ ଯାଅ କିଛି ସମୟ ପାଇଁ। ଏଠି କ'ଣ ଅଛି? ରୁଟ୍ ଟୁ ଅଛି ଏକ୍ସର ସହଗ। ଏଠି କେତେ ଅଛି? √5 ଅଛି। ଏଠି କେତେ ଅଛି? √3 ଅଛି ୱାଇର ସହଗ। ଏଠି କେତେ ଅଛି? √2 ଅଛି ୱାଇର ସହଗ। ହଉ, ତ ଆମେ କ'ଣ କରିବା? ଯାହା ବି କରିପାରିବା, 2 ଆଉ 5କୁ ନେଇକି ତାର ଲସାଗୁ କେତେ ହେବ? 10। ତାହେଲେ ଉଭୟ ପଟେ 10 √2 କରିପାରିବା। ଠିକ୍ ଅଛି। ଇଏ କ'ଣ ହେବ? ମାନେ ୱାଇର ସହକୁ ଯଦି ସମାନ କରିବା, 3 ଅଛି, 2 ଅଛି, 3 ଆଉ 2ର ଲସାଗୁ କେତେ ହେବ? 6 ହେବ। ତାହେଲେ ଉଭୟ ପଟେ ୱାଇର ସହକୁ 6 କରିପାରିବା, ମାନେ √6 କରିପାରିବା। ରୁଟ୍ ଯେହେତୁ ଦେଇଛି ରୁଟ୍ରେ କରିବା। ତ ଆମେ କ'ଣ କରିବା? ତ ୱାଇ କେ ଏଥର ସମାନ କରିବା, ଏକ୍ସକୁ ଯାହାକୁ ଭଲ ଲାଗୁଥିବ ଏକ୍ସ ସମାନ କରି କର, ସିଏ ବି ହେଇଯିବ ଏକ୍ସର ସହକୁ ସମାନ କଲେ। ତ କ'ଣ ଲେଖିପାରିବା ଆମେ? ତ କ'ଣ କରିବା? ଇକ୍ୱେସନ୍ 1ରେ କେତେ ଗୁଣିଆ? କାହାକୁ ସମାନ କରୁଛି ମୁଁ? ୱାଇ କୁ ସମାନ କରୁଛି। କ'ଣ ଗୁଣିଆ ଦେଖ ତ, √2 ଗୁଣି ଦେବା। କେତେ ଗୁଣି ଦେବା? √2 ଇକ୍ୱାଲ୍ ଟୁ √2 ଗୁଣି ଦେଲେ ଇଏ କେତେ ହେଇଯିବ କୁହ ତ? √2 ଗୁଣି ଇଏ କେତେ ହେଇଯିବ? 2x plus ଏ କେତେ ହେଇଯିବ? √6y equal to କେତେ ହେବ? 0। ଇକ୍ୱେସନ୍ କେତେ ହେବ? ଥାର୍ଡ଼ ହେବ। √2ରେ √2 ଗୁଣି, ଏଥର କନଫ୍ୟୁଜନ୍ ଅଛି କି? ନବମରେ ପଢ଼ିଛ ପୁରା ଭଲସେ, ପରିମେୟ ସଂଖ୍ୟା ଯେଉଁ ଥିଲା ବାସ୍ତବ ସଂଖ୍ୟାରେ √2 √2 ଗୁଣନ କେତେ 2 ହେବ। √2 ଗୁଣନ କେତେ ହେବ? √3 ଇକ୍ୱାଲ୍ ଟୁ କେତେ ହେବ? √6 ହେବ, ନାଇଁ କି? ରୁଟ୍ ରହିଯିବ, ଏ 2 ଗୁଣନ 3 ହେଇଯିବ। ସେଟା √5 ଇଣ୍ଟୁ କେତେ ହେବ? √2 ହେବ। ଏ କେତେ ହେବ? 5 ଦୁନେ କେତେ ହେଇଯିବ? 10 ହେଇଯିବ। ଏ ରୁଟ୍ ରହିଯିବ। ଠିକ୍ ଅଛି। ତ ଇଏ ଏଇଭଳିଆ ହେବ। ତ ଆମେ ଏକୁ ସମାଧାନ କରିବା। ତାପରେ କ'ଣ ଦେଇଛି ଇକ୍ୱେସନ୍ ଦେଖିବା ତାକୁ। ତ ଆମେ କ'ଣ କଲେ? ଇକ୍ୱେସନ୍ 1ରେ କେତେ ଗୁଣ ଦେଲେ? √2 ଗୁଣ ଦେଲେ କେତେ ହେଲା? √2ର √2 ଗୁଣ 2x ହେଲା, ଏଠି 2 ହେଲା, ଏଠି 2x ହେଲା, ଏଠି ପ୍ଲସ୍ କେତେ ହେଲା? √6y equal to 0 ହେଲା। ତ ତାପରେ କ'ଣ କରିବା? ଇକ୍ୱେସନ୍ 2ରେ କେତେ ଗୁଣିଆ କୁହ ତ? ଏଠି ବି √6 କରିବା, ଏଠି 2 ଅଛି, ଏଇଟା 2 ଅଛି। ତ କ'ଣ କରିବା? √3 ଗୁଣ ଦେବା। କେତେ ଗୁଣିଆ? √3 ଗୁଣିଆ। ଏଠି √3 ଗୁଣିଆ କେତେ ହେବ ଦେଖ ତ, ଇଏ ହେବ √15x। କେତେ ହେବ? √15x, ଯେହେତୁ √3 ଗୁଣୁଛନ୍ତି, ଇଏ କେତେ ହେଇଯିବ? Plus √6y equal to 0। ଇଏ ହଉ ଇକ୍ୱେସନ୍ କେତେ? 4। ତ ଏବେ କ'ଣ କରିବା? ଯାହାକୁ ସମାନ କରିଥିଲେ ତାକୁ କ'ଣ କରିବା? ଏଲିମିନେଟ୍ କରିବା। ସମାନ କାହାକୁ କରୁଛନ୍ତି? ୱାଇର ସହକୁ।
ସମାନ କରିଛନ୍ତି, ଏକୁ ଏଲିମିନେଟ୍ କରିବା ମାନେ ଏଠି କ'ଣ କରିବା? ମାଇନସ୍ କରିବା। ୟା ଦେହରେ ଆଉ କନଫ୍ୟୁଜନ୍ ନଥିବ କେଉଁଠି ମାଇନସ୍ କରିବ, କେଉଁଠି ପ୍ଲସ୍ କରିବ। ତାହେଲେ ଇକ୍ୱେସନ୍ ଥାର୍ଡ଼ରୁ କ'ଣ କନି? ଇକ୍ୱେସନ୍ ଫୋର୍କୁ ମାଇନସ୍ କନି। ତ ଇଏ କେତେ ହେଇଯିବ? ଟୁ ଏକ୍ସ ମାଇନସ୍ କେତେ ହେଇଯିବ? ରୁଟ୍ 15 ଏକ୍ସ ଇକ୍ୱାଲ୍ କେତେ ହେବ ଏପଟର? 0। That imply that x common ଆଇନେ କେତେ ହେଇଯିବ? ଟୁ ମାଇନସ୍ କେତେ ହେଇଯିବ? ରୁଟ୍ 15 ଇକ୍ୱାଲ୍ କେତେ ହେବ? 0। That imply that x equal କେତେ ହେବ? 0। ଏକ୍ସ ଇକ୍ୱାଲ୍ କେତେ ହେବ? 0। ଦେଖୁନ, 0 ଏଟା ଯାଇକି ଗୁଣ, ଏଠି ଗୁଣନ ହେଇଛି, ଏଠି ଯାଇକି ହରଣ କଲେ 0 ବାଇ ସମଥିଙ୍ଗ କ'ଣ ହେବ? 0 ହେବ। ତ ଏକ୍ସ ହେଲା କେତେ? 0। ତ ୟାକୁ ଦେଖିକି ବି ଆନ୍ସର୍ କହିଦେଇଥାନ୍ତ, ୟାର 0 0 ହେବ ଆନ୍ସର୍। କାହିଁକି ହେବ ଦେଖ, ମୁଁ ଟ୍ରିକ୍ କହୁଛି, ୟାର ସର୍ଟ କ୍ୱେଶ୍ଚନ୍ ଆସୁଛି ତୁମ ପରୀକ୍ଷାରେ, ୟା ଟ୍ରିକ୍ କହିଦେବି ମୁଁ। ତ ଏକ୍ସ ଇକ୍ୱାଲ୍ ଟୁ 0 ହେନେ ଇକ୍ୱେସନ୍ ୱାନ୍ରେ ପକେଇବା। ଇକ୍ୱେସନ୍ ୱାନ୍ରେ ଏକ୍ସର ମାନକୁ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ ୱାନ୍ କ'ଣ ଦେଇଥିଲା? Root two x plus root three y equal to 0। That imply that ଲେଖିପାରିବା କେତେ ଏଠି? ରୁଟ୍ ଟୁ ଇଣ୍ଟୁ କେତେ ଲେଖିବା? 0 ପ୍ଲସ୍ କେତେ ହେବ? Root three y equal to କେତେ? 0। ତାହେଲେ ରୁଟ୍ ଟୁରେ 0 ଗୁଣିଲେ ତ ଇଏ 0 ହେଇଯିବ। ତାହେଲେ root three y equal to କେତେ ହେଲା? 0। That mean that y ବି ସେଭଳିଆ କ'ଣ ହେଇଯିବ? 0 ବାଇ ରୁଟ୍ ଥ୍ରୀ କେତେ ହେବ? 0। ତାହେଲେ ଅତଏବ ଏଠି କ'ଣ ହେଲା? ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେଲା? 0 ଆଉ 0 ହେଲା। ନିର୍ଣ୍ଣୟ ସମାଧାନ କ'ଣ ହେଲା? 0 ଆଉ 0। ମୁଁ କହୁଛି ନା କ'ଣ ଗୋଟେ ଟ୍ରିକ୍ କହିମି, ଦେଖ ସେ ଟ୍ରିକ୍ କ'ଣ କହୁଛି। ମୁଁ କହୁଛି ଏଠି ଦେଖ, ଏଠି ଯେଉଁ ଆମର ସରଳ ସହ ସମୀକରଣ ଥିଲା ନା, ସି ୱାନ୍ ଏଠି ଅଛି କନଷ୍ଟାଣ୍ଟଟା ଥାଏ, ଆଉ ସି ଟୁ ଏଠି କନଷ୍ଟାଣ୍ଟ କେତେ ଅଛି ଦେଖ ତ? 0 ଅଛି ନା। ଯଦି ସି ୱାନ୍ ବି 0, ଯଦି ସି ଟୁ ବି 0 ହୁଏ ନା, ତାହେଲେ କ'ଣ ହେବ? ୟାର ସମାଧାନ କ'ଣ ହେବ? 0 ଆଉ 0 ହେବ। କ'ଣ ହେବ? 0 ଆଉ 0 ଅରିଜିନ୍ ତାର ଗୋଟେ ସମାଧାନ ହେବ। ଠିକ୍ ଅଛି, ଇଏ ଥିଲା ସର୍ଟ ଟ୍ରିକ୍। ତାହେଲେ କ୍ୱେଶ୍ଚନ୍ ଯେତେବେଳେ ଦେଖିବ ତୁମେ ବହିରେ ବା ତୁମ ପରୀକ୍ଷାରେ ଯେତେବେଳେ ପଡ଼ିଥିବ, ଦେଖିବ ଯେତେବେଳେ ସି ୱାନ୍ ଆଉ ସି ଟୁ 0 ଥିବ ନା, ଆରାମସେ ତାର ଗୋଟେ ଉତ୍ତର କ'ଣ ହେବ? 0 ଆଉ 0 ହେବ। ଠିକ୍ ଅଛି, ଭି ନମ୍ବର ବହୁତ ସହଜ ଥିଲା। ଏବେ ଭି ଆଇ ନମ୍ବରକୁ ଯିବା। ଭି ଆଇ ନମ୍ବରରେ ଅଛି ଏକ୍ସ ପ୍ଲସ୍ କେତେ ଅଛି? B y equal to 0। ଏ ଇକ୍ୱେସନ୍ କେତେ ହଉ? ୱାନ୍ ହଉ। ଏଠି କ'ଣ ଅଛି ଦେଖିବା, x plus y minus c equal to 0। A equation କେତେ ହଉ? ଟୁ ହଉ। ଠିକ୍ ଅଛି, ଏଠି ଦେଖ ତ, ଏଠି c1 c2 0 ନାହିଁ। ଏଠି କ'ଣ ଅଛି? ସି ୱାନ୍ ଏଠି 0 ହେଇପାରେ, କିନ୍ତୁ ସି ଟୁ ଜାଗାରେ ଏଠି 0 ନାହିଁ। ହେଲା, ତ ୟାର 0 0 ହେବନି, କହିବନି ଆନ୍ସର୍ ୟାର 0 0 ହେବ। ଦେଖିବା, ୟାର ସମାଧାନ କରିବା। କ'ଣ କରିବା କୁହ ତ? ଇଏ ତ ସହଜ ଦେଇଛି, କାହିଁକି ଉପରେ ଦେଇଛି x plus b y equal to 0, ତଳେ ଦେଇଛି ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? X plus y minus c equal to 0। ଆମେ ଏକ୍ସର ସହକୁ ସମାନ କରିପାରିବା, ୱାଇର ବି ସହକୁ ସମାନ କରିବା। ଏଠି ଏକ୍ସ ଆଉ ୱାଇ ର ସହଗ ଯଦି ସମାନ କରିବା ନା, ଏଠି ସୁନ୍ଦର ଦୁଇ ଜଣ ଯାକ ଅଛନ୍ତି ନାଇଁ। ତ କ'ଣ କରିବା? ଇକ୍ୱେସନ୍ ୱାନ୍ ଯାହା ଅଛି ସେୟା ଲେଖିଦେବା। ଇକ୍ୱେସନ୍ ୱାନ୍ କାହାକୁ ସମାନ କରିବା କୁହ? କାହାକୁ ସମାନ କରିବା? ଏକ୍ସକୁ ସମାନ କରିଦେବା। ହଉ, ଏକ୍ସକୁ ସମାନ କରିବା। ଇକ୍ୱେସନ୍ ୱାନ୍ରେ କେତେ ଗୁଣିଆ? ୱାନ୍ ଗୁଣିଦେବା। ଇଏ କେତେ ହେବ? ଏକ୍ସ ପ୍ଲସ୍ କେତେ ହେଇଯିବ? B y equal to 0। Equation ଇଏ କେତେ ହଉ? ଥାର୍ଡ଼ ହଉ। ଆଉ ଗୋଟେ ଇକ୍ୱେସନ୍ ଟୁରେ କେତେ ଗୁଣିଆ କୁହ ତ? ଇକ୍ୱେସନ୍ ଟୁରେ କାହାକୁ ସମାନ କରୁଛନ୍ତି? ଏକ୍ସକୁ ସମାନ କରୁଛନ୍ତି। ତାହେଲେ କ'ଣ କରିବା? ଏଠି ବି ଏକ୍ସ ଆସିବା ଦରକାର, ତ ଏ ଗୁଣିଦେବା। ଗୁଣିଲେ କେତେ ହେବ? ଇଏ ଏକ୍ସ ହେବ, ପ୍ଲସ୍ କେତେ ହେବ? ଏ ୱାଇ ହେବ, ମାଇନସ୍ ଏ ସି ଇକ୍ୱାଲ୍ କେତେ ହେବ? 0। ଇକ୍ୱେସନ୍ ଇଏ ଫୋର୍ ହେବ। ଏବେ କ'ଣ କହିଥିଲି? ଯାହାକୁ ସମାନ କଲେ ତାକୁ ଏଲିମିନେଟ୍ କରିବା। ସମାନ କିଏ ଅଛି? ଏକ୍ସ ସମାନ ଅଛି ନା, ତାକୁ ଏଲିମିନେଟ୍ କଲେ ଇଏ କ'ଣ ହେବ? ମାଇନସ୍ ହେବ। ଇଏ କ'ଣ ହେବ? ମାଇନସ୍ ହେବ। ଇଏ କ'ଣ ହେବ? ପ୍ଲସ୍ ହେବ। ତ ଇକ୍ୱେସନ୍ ଥ୍ରୀ ମାଇନସ୍ କ'ଣ କହିନି? ଇକ୍ୱେସନ୍ ଫୋର୍। କାହିଁକି ମାଇନସ୍ କଲି ବୁଝିପାରିଲ ତ? ଏଠି ଯୋଗ କରିଥିଲି ଏକ୍ସ ଏକ୍ସ ମିଶି ଟୁ ଏକ୍ସ ହେଇଥାନ୍ତା, ଲାଭ କ'ଣ ହେଇଥାନ୍ତା? ଆମ ଦ୍ୱିତୀୟ ଷ୍ଟେପ୍ କ'ଣ କୁହେ? ଅପସାରଣ। ଯାହାକୁ ସମାନ କରିଛନ୍ତି ତାକୁ ଏଲିମିନେଟ୍ କରିବା, ତାକୁ ବିୟୋଗ କରିବା, ମାନେ ତାକୁ ହଟେଇଦେବା। ତ ମୋତେ କୁହ ତ, ଏକ୍ସ ଆଉ ମାଇନସ୍ ଏକ୍ସ କଟିଯିବ ନା? ଇଏ ଉପରେ କେତେ ଅଛି? ବି ୱାଇ। ଏଠି କେତେ ହେବ? ମାଇନସ୍ ଏ ୱାଇ। ଉପରେ 0 ଅଛି, ତାହେଲେ ଏଠି କେତେ ହେବ? ମାଇନସ୍ ଏ ସି ଇକ୍ୱାଲ୍ କେତେ ହେବ? 0। That is that y ଏଠି କମନ୍ ଆଣିନି, କେତେ ରହିବ? ବି ମାଇନସ୍ ଏ ରହିବ। ଏପଟରେ ମାଇନସ୍ ଏ ସି ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ ଏ ସି ହେବ। That is that ୱାଇର ଭ୍ୟାଲୁ କେତେ ଆସିଲା? ଏ ସି ବାଇ କେତେ ହେବ? ବି ମାଇନସ୍। ଠିକ୍ ଅଛି, ଏ ସି ବାଇ କେତେ ହେଲା? ବି ମାଇନସ୍ ଏ। ତ ଏବେ କ'ଣ କରିବା? ୱାଇର ଭ୍ୟାଲୁକୁ ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରେ ପୁଟ୍ କରିବା। କେଉଁଠି ପୁଟ୍ କରିବା କୁହ? ଇକ୍ୱେସନ୍ ଟୁରେ ପୁଟ୍ କରିଦେବା। ହେଲା, ଇକ୍ୱେସନ୍ ଟୁ ନା ଇକ୍ୱେସନ୍ ୱାନ୍ରେ? ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦିଅ। ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ ୱାନ୍ କ'ଣ ଅଛି? X plus b into y ଜାଗାରେ କେତେ ଲେଖିବା? ଏ ସି ବାଇ କେତେ ହେବ? ବି ମାଇନସ୍ ଏ ଇକ୍ୱାଲ୍ କେତେ? 0। That is that x plus କେତେ ହେଇଯିବ? ଏ ବି ସି ବାଇ କେତେ ହେଇଯିବ? ବି ମାଇନସ୍ ଏ ଇକ୍ୱାଲ୍ କେତେ? 0। That is that ମୋତେ କୁହ ତ, ଏକ୍ସ ଏପଟେ ଲେଖିପାରିବା କେତେ? ମାଇନସ୍ ଏ ବି ସି ବାଇ ତଳେ କେତେ ହେବ? ବି ମାଇନସ୍ ଏ ହେବ ନା ହେବନି? ଏଠି ପ୍ଲସ୍ ଏ ବି ସି ବାଇ କେତେ ଥିଲା? ବି ମାଇନସ୍ ଏ ଥିଲା। ଏପଟେ ଗଲେ ମାଇନସ୍ ହେଇଯିବ। ମୋତେ କହିବେ, ଏ ଆଉ ଏ କଟିଯିବ କି? ହଁ, କଟିଯିବ। That is that x equal to ଲେଖିପାରିବି ନା BC by A minus B। ଏଇଠି ପିଲାଙ୍କର କନଫ୍ୟୁଜନ୍ ହେଇଥିବ, ସାର୍ କାହିଁକି ଏଠି ତ ଏ ବି ମାଇନସ୍ ଏ ଥିଲା, ଏ ମାଇନସ୍ ବି କାହିଁକି ହେଲା? ଦେଖ ଯେ ଯେଉଁ ମାଇନସ୍ ଉପରେ ଥିଲା ନା, ମୁଁ ଉଭୟରେ ଉପରେ ଆଉ ତଳେ ମାଇନସ୍ ଗୁଣିଦେନି, ଇଏ ତ ପ୍ଲସ୍ ହେଇଯିବ, ମାଇନସ୍ ଗୁଣିଦେନି ୟା ଧର ଉପରେ, ମାନେ ଲବରେ ବି ମାଇନସ୍ ଗୁଣିନି, ହରରେ ବି ମାଇନସ୍ ଗୁଣିନି, ଏକା କଥା ନା? ତ ମାଇନସ୍ ଲବରେ ଗୁଣିଦେନେ ଇଏ କେତେ ହେଇଯିବ? ପ୍ଲସ୍ ହେଇଯିବ। କିନ୍ତୁ ୟା ଦେହରେ ମାଇନସ୍ ଗୁଣିଥିଲେ କ'ଣ ହେଇଥାନ୍ତା? ମାଇନସ୍ ବି ହେଇଥାନ୍ତା, ଇଏ କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା। ସେଇଆ ତ ଲେଖିଛି ମୁଁ ଏ ମାଇନସ୍ ବି। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? BC by A minus B। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ଗୋଟେ ବାହାରିଲା ଏକ୍ସ କେତେ ବାହାରିଲା? BC by A minus B। ଆଉ ଗୋଟେ କେତେ ବାହାରିଲା? AC by B minus A। ଠିକ୍ ଅଛି, ଏ ପୁରା ଠିକ୍ ଅଛି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଅପସାରଣ ମେଥଡ଼ ତୁମେ ବୁଝିପାରିଲ, ଠିକ୍ ଅଛି, ଭଲସେ ବୁଝିପାରିଲ, ତ କ'ଣ କରିବ? ଏ ଭିଡ଼ିଓର ତଳେ ଗୋଟେ କମେଣ୍ଟ ଦେବ। ସମସ୍ତେ ପ୍ରତ୍ୟେକ ଯିଏ ଯେଉଁମାନେ ଦେଖୁଛ ନା, କମେଣ୍ଟ ଦେବ। ଆଉ କମେଣ୍ଟ ଦେଇକି କହିବ ଏ ମେଥଡ଼ ତୁମକୁ ଭଲ ଲାଗେ ନା ଭଲ ଲାଗେନି। ଆଉ ଯଦି କିଛି ଡାଉଟ୍ ରହିଲା ତ ମୋତେ କମେଣ୍ଟ କରି ଦେଖ ଜଣାଇବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ତ ଏତିକି କହି ମୁଁ ରହୁଛି, ଧନ୍ୟବାଦ।